ଚିକେନ୍ ସହିତ ଭାତ ଆଉ ପିଆଜ ଆଉ ଆଚାର। ଆଜି ତାର ମୋର ଚ୍ୟାଲେଞ୍ଜ ଅଛି, ଯିଏ ଆଗେ ଖାଇବ ସିଏ ଯଦି ଜିତିଲା ତାହେଲେ ତାକୁ ପୁରସ୍କାର ମିଳିବ, ଯଦି ହାରିଲା ପନିଶମେଣ୍ଟ ଦିଆଯିବ।
ଖାଲି ମିଠା ଦେଲ।
ପନିଶମେଣ୍ଟର କ'ଣ ଅଛି ଆପଣଙ୍କୁ ଖାଇସାରିଲା ପରେ ଦେଖାଯିବ। ଚାଲନ୍ତୁ, ଏବେ ଖାଇବା ଆରମ୍ଭ କରିବା।
ବାଲେଶ୍ୱର କେତେବେଳକୁ ଯିବୁ?
ସକାଳେ ଗାଧେଇବା ଯିବି 9ଟା 10ଟା ବେଳକୁ।
9ଟା 10ଟା ବେଳକୁ କେତେବେଳେ ଯାଇକି ଆସିବା ଆମେ ହାଟ କରି?
କେତେ ସମୟ କାମ କି? ଯିବାଟା ଘଣ୍ଟାଟେ, ଆସିବା ଘଣ୍ଟାଟେ, କାମ ଧରେ ଘଣ୍ଟା 3 ଘଣ୍ଟା।
ଚିକେନ।
ଚାଲିଗଲେ
କୋଉଠି?
ଭଲ ସାଙ୍ଗେ ସାଙ୍ଗେ ପଳେଇ ଆସ, ତମକୁ ଦବେ ନା ଖାଇବା। ସାଙ୍ଗେ ସାଙ୍ଗେ ପଳେଇ ଆସ, ଦବେ ନା ଖାଇବା।
ସେଇ କଥା।
ଚାଲୁ ଯାଉଛୁ ତମେ ବୁଲିବାକୁ।
ବାଲେଶ୍ୱର।
ତମ ନାତିର ଜନ୍ମଦିନ।
ସେଇ ବାଗରାମ ପାଖରେ।
ଏଇ ଯୋଉ ପଇସା।
ବା ରୁଟି ଖାଇନା, ଭାତ ଖାଇବୁ?
ଯିବ।
ଗେଲୁ ଛୁଆ।
ଗାଡ଼ିରେ ମୁଁ ଏତେ ବାଟ ମତେ ଭଲ ଲାଗୁନି।
ବା ରୁଟି ଖାଇବୁ ନା? ରୁଟି ଖାଇବୁ ନା?
ତା ସହିତ କୁକୁଡ଼ା ଅଛି ବି।
ରୁଟି ଖାଇବୁ ନା? ରୁଟି ଖାଇବୁ ନା?
ତା ସହିତ ଭାତ ଖାଉଛି ଆଉ ଚିକେନ।
ଭାତ ଖାଇବୁ ନା? ଭାତ ଖାଇବୁ ନା? ଭାତ ଖାଇବୁ ନା?
ଆମ ପୁଅ ଆଗୁତୁରିଆ ଖାଇସାରିଲାଣି, ମତେ ହରେଇବା ବୋଲି ଆଗୁତୁରିଆ ଖାଇସାରିଲାଣି। ଦେଖନ୍ତୁ, ଏଟା ଚିଟ୍ କରୁଛି ସେ।
କଣ ଚିଟ୍ କରୁନି? ତମେ ଦି ଜଣ ବସୁଛ, ଜାଣିଛ।
ହଁ, ଇଏ ମୋ ସାଙ୍ଗରେ ଖାଇବ ବୋଲି ମୁଁ ତାକୁ ବସେଇଲି, ନହେଲେ ମୁଁ ବସେଇଥାନ୍ତି।
ମୁଁ ଏକୁଟିଆ ବସି କଣ
ମୁଁ ଜିତିଥାନ୍ତି, ଇଏ ହାରିବ ଦେଖିବୁ ମୋଠୁ।
ହାରିବାରେ କିଛି ନାହିଁ, କାହିଁକି ନା ରାକ୍ଷା ଶୁଣି କେହି ଜିତି
ନାଇଁ ନାଇଁ, ମୁଁ କହୁଛି ଖାଇବା ଯଦି ଫାଳେ ଖଣ୍ଡେ ରୁଟି ଖୋଇଦିଅ ତମ।
ମୁଁ ଦେଖୁଛି ରାକ୍ଷସୀ କେତେ ପତଳା ହେଇଛି, ଦେଖିଛୁ?
ଦେଖିପାରୁଛ କେଡ଼େ ବଡ଼ ପତର, କେତେ ଖାଇବା ପାଇଁ।
କ୍ଷୀର କ୍ଷୀର ଲାଇଲା, କ୍ଷୀର ଦେଇଛନ୍ତି, କ୍ଷୀର ରୁଟି ଖାଇବ। ଆଉ କଣ ଭାତ ଭାତ ଖାଇବୁ ନା?
କେଡ଼େ କେଡ଼େ ଗୁଣ୍ଡା ଗିଳି ପକଉଛି ଦେଖ।
ଭାତ ଭାତ ଖାଇବୁ ନା? ଭାତ ଖାଇବୁ ନା? ଯା ସୁବୁରୁ ଯା।
କଣ ଆଚାର ଏକୁଟିଆ ଖାଉଥିଲ?
ଆଉ ନେଲେ ମତେ ଦେଇଛି।
ନା, ମୋର ଆଚାର ପିଆଜ କାହିଁ?
ତୁ ଆଚାର ଖାଇବୁ ନା?
ଆଉ ମୁଁ
ତ ପେଟ କାଟୁଛି ଆଣି କହୁଛି।
ପୁଣି ଖାଇବ।
ନା ନା, ପେଟ କାଟୁଛି, ଲୁଭର ମାନେ ଲୁଭ ଛାଡ଼ିବନି ଖାଇବ।
ଡାହାଣି ଯାଇନି କୋଉଠି ହଉ।
ଖାଇବିନି।
ପ୍ୟାକେଟ ଚାଉଳ ଏତେ ସମୟ କମୁଛି?
ଆଉ
ମୋ ଚିକେନ ଉପରେ ଲୁଭ ପକଉଛି, ଭାରି ଲୁଭିଆଟା ଏଟା।
ଦେଖୁଛନ୍ତି ତ କେଡ଼େ ବଡ଼ ତାଟିଆରେ ଖାଉଛି, କେତେ ଖାଉଛି ମୋର ଏତିକି। ହଁ, ଖାଇ, ତୁ ଖାଇବୁ।
ମୁଁ ଖାଇବିନି।
ଖାଇବା ଖାଇବୁ।
ଇଏ ଆମର କିଛି କଣ୍ଟେଷ୍ଟ ନୁହେଁ, ଖାଲି ତାକୁ ଯେମିତି
ଚିକେନ ଖାଇବ।
ଖାଇଦେ।
ଗେଲୁ ଖାଇଲା।
ନା, ସରେ ନା। ଜଲ୍ଦି ଜଲ୍ଦି ନାକ।
ଆଗ ଦେଖ ଆଗ।
ଆମେ ପୂଜା ରାତିରେ 3ଟା ରାତି ଉଠିଗଲୁଣି।
ଆମ୍ବା 4ଟାରେ ଉଠିଥିଲି।
କଦଳୀ ପତ୍ର ଖାଇବାର
2 ଘଣ୍ଟା ନୁହଁ ଏ ବାବା ହେଲା 5ଟାରେ।
ଆମ ଓଡ଼ିଆ ଲୋକ ଖାଇଲେ ବହୁତ ଟେଷ୍ଟି ଲାଗେ।
5ଟାରେ ଗଲେ 6ଟା ଟ୍ରେନ୍ 6ଟା।
ମୋ ଛୁଆରେ 2 ଲୋକ ପାଣି ଢାଳିବା ଶୋଇବା କାମ। ଆପଣ ଜଲ୍ଦି ଟିକେ ଗାଧାନ୍ତି ନା ଭଲ।
ଆଉ
ହରିଆଲା ମୁଁ ଖାଇଯାଇଛି।
ସକାଳ
ଖାଲି ଚିକେନଟା ଅଛି। ମୁଁ ତ ବହୁତ ଦେଇଥିଲା, ଦିଦି ଆମେ କଣ
ଗଜା ଗଜା।
ହଁ।
ଦେଖନ୍ତୁ, ଆମର ଖାଇବା ସରିଗଲା। ମୋ ଭାଇ ଉଠିକି ପଳେଇଲା, ହାରିଗଲା ଯେମିତି ଉଠିକି ପଳେଇଲା।
ମୋ ଭାଇ ହାରିଗଲା, ଦୟା ଦେଖି ପନିସମେଣ୍ଟ ଦେଲି ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ଜମାରୁ ଭୁଲିବେନି।